ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ସମାଜରେ ତ ଅନେକ ସମସ୍ୟା ରହିଛି। ବାଲିକୁଦା ନୁହେଁ, ସାରା ଓଡ଼ିଶାର ସମସ୍ୟା ରହିଛି। ବିଜୁଳି, ପାଣି, ସ୍ୱାସ୍ଥ୍ୟ, ଶିକ୍ଷା, ସଡ଼କ ପରିବହନ ସବୁଥିରେ ସମସ୍ୟା ରହିଛି। ବାଲିକୁଦା ନୁହେଁ, ସାରା ଓଡ଼ିଶାର ସମସ୍ୟା ରହିଛି। ଦୀର୍ଘ 25 ବର୍ଷର ଶାସନ ଭିତରେ ଅଧୁରା ରହିଛି, ଏପର୍ଯ୍ୟନ୍ତ ଗୋଟେ ଅପଲିଫ୍ଟମେଣ୍ଟ ହେଇପାରିନି। ଆଉ ଲୋକମାନେ ତାକୁ ଅନୁଭବ କରୁଛନ୍ତି। ଆଉ ଆମ୍ ଆଦମୀ ପାର୍ଟିକି ବାଲିକୁଦା ଏରସମାରେ ପ୍ରବଳ ମାତ୍ରାରେ ସ୍ୱାଗତ କରୁଛନ୍ତି। ଆଉ ସେମାନେ ଚାହୁଁଛନ୍ତି ଆମ୍ ଆଦମୀ ପାର୍ଟି ବିଧାୟକ ପ୍ରାର୍ଥୀ ବାଲିକୁଦା ଏରସମାରେ ବିଜୟୀ ହୁଅନ୍ତୁ। ଆଗକୁ ଜୋରଦାର ଲଢ଼େଇ ହେବ, ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ ଚାଲିବ, ସ୍ୱେଚ୍ଛାଚାରିତା ବିରୁଦ୍ଧରେ ସଂଗ୍ରାମ ଚାଲିବ। ନ୍ୟାୟାଳୟ, ଇଡି ଯେଉଁମାନଙ୍କୁ ଅପବ୍ୟବହାର କରାଯାଉଛି, ସମସ୍ତ ଲୋକ ଅନୁଭବ କଲେଣି ଯେ ଆମ ପାର୍ଟିର କନଭେନରଙ୍କ ପ୍ରତି, ମିଷ୍ଟର ଅରବିନ୍ଦ କେଜରିୱାଲଙ୍କ ପ୍ରତି ଅନ୍ୟାୟ କରାଯାଉଛି। ତାଙ୍କୁ ଏପର୍ଯ୍ୟନ୍ତ ଗୋଟେ ବେଲ୍ ମୁଭମେଣ୍ଟ କରିଦେଉନାହାନ୍ତି, ଯେଉଁଗୁଡ଼ାକି ଲୋକମାନେ ପ୍ରବଳ ମାତ୍ରାରେ ଅନୁଭବ କଲେଣି। ଏଠି ଆଉ ଡିକ୍ଟେଟରସିପ୍ ଚାଲିବ ନାହିଁ, ରାଜତନ୍ତ୍ର ଚାଲିବ ନାହିଁ, ଏହାର ଅବସାନ ଘଟିବ, ଗଣତନ୍ତ୍ରର ଶାସନ ଚାଲିବ। ପୁଣି କେଜରିୱାଲ ସାହେବ ଓଡ଼ିଶାରେ ସରକାର ଗଠନ କରିବେ।
ଆପଣ ଯେଉଁ ଏଜେଣ୍ଡାଟା, ମୁଖ୍ୟ ଏଜେଣ୍ଡାଟା କ'ଣ ଅଛି? ଯଦି ଆପଣ ୱିନ୍ କରନ୍ତି, କେଉଁ ଉପରେ ଅଧିକା ଫୋକସ୍ କରିବେ?
Definitely we'll focus on electricity, free electricity, free water, free education, free health, and another transportation. All these things we'll focus on this matter.
ରାଜ୍ୟ ସରକାର ଗୋଟେ 5T କରିଛନ୍ତି। 5Tରେ ଚାରିଆଡ଼େ ସବୁ ଟ୍ରାନ୍ସପେରେନ୍ସି ରହୁଛି। ଆପଣ ଏଇଟାକୁ କେମିତି ଦେଖୁଛନ୍ତି?
5T ର the T which stands for transparency, that is nil, no transparency. You cannot see the transparency of the 5T. It's a exactly what you call it, it's a satire to the people of Odisha. It's a bengo. Nothing is 5T. We don't mind. Also, Odisha people also don't mind this 5T.
ଆପଣ ଜାଣିଛନ୍ତି, ଆମେ ଖାଲି ସ୍ୱାଧୀନ ଯେହେତୁ ପାର୍ଟି ରେଜିଷ୍ଟ୍ରେସନ ହେଲାନି, ନବନିର୍ମାଣ କୃଷକ ସଂଗଠନ ବିଗତ 15 ବର୍ଷ ଧରିକିରି ଓଡ଼ିଶାରେ ଚାଷୀର ସମସ୍ୟାକୁ ନେଇକରି ପ୍ରତ୍ୟେକ ଚାଷୀର ଧାନ କୁଇଣ୍ଟାଲ କିଭଳି 5000 ଟଙ୍କା ହେବ ଏବଂ ପ୍ରତ୍ୟେକ ଚାଷୀ ପରିବାରକୁ ମାସକୁ 5000 ଟଙ୍କା ପେନସନ୍ ପାଇବ ଏବଂ ମହିଳାମାନେ ଆଜି ଭାରତବର୍ଷର ଚାରୋଟି ରାଜ୍ୟରେ ଗୃହିଣୀ ଭତ୍ତା ଯେତେବେଳେ ହେଇଛି, ଓଡ଼ିଶାରେ କାହିଁକି ହେବନି? ଓଡ଼ିଶାରେ ପ୍ରାକୃତିକ ସମ୍ପଦ ଭରପୁର ଅଛି। ଏବେ ଖବରକାଗଜରେ ସବୁ ବାହାରୁଛି ଯେ ପ୍ରାକୃତିକ ସମ୍ପଦ ଏସିଆ ମହାଦେଶରେ ଏକ ନମ୍ବର, କିନ୍ତୁ ଓଡ଼ିଶା ଦାଦନ ଖଟିବାରେ ଏକ ନମ୍ବର। ଆଜି ଓଡ଼ିଶାର ନବୀନ ବାବୁ 25 ବର୍ଷ ଭିତରେ ଜମିକି ଜଳ ପହଞ୍ଚାଇଲେନି, କିନ୍ତୁ ଘରେ ଘରେ ମଦ ପହଞ୍ଚାଇ ଦେଲେ। ଆଜି ଇଣ୍ଡଷ୍ଟ୍ରି କରିଦେଲେ, କିନ୍ତୁ ଆମ ଯୁବକ ଚାକିରି ପାଇଲେନି। ଆମ ପିଲା ଯୁବକମାନେ ଦାଦନ ଖଟିବେ। କରୋନାରେ ପ୍ରମାଣିତ ହେଇଛି, ଓଡ଼ିଶାରୁ 40 ଲକ୍ଷ ଯାଇଛନ୍ତି ଦାଦନ ଖଟିବା। ଗଞ୍ଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ଆମେ ଏବେ ଯାଇଥିଲୁ, ଆମର ଯିଏ ପୂଜ୍ୟ ନେତା ଅକ୍ଷୟ କୁମାର ନବୀନ ପଟ୍ଟନାୟକ ବିରୁଦ୍ଧରେ ଲଢ଼େଇ କରୁଛନ୍ତି। ପ୍ରମାଣିତ ହେଇଛି, ଗଞ୍ଜାମ ଏକ ନମ୍ବର ବର୍ତ୍ତମାନ ଦାଦନ ଖଟିବା ରହିଛି। ସେଟା ପ୍ରମାଣିତ ହେଇଛି। ବିଜେଡି, ବିଜେପି, କଂଗ୍ରେସ ନାହିଁ ଦରକାର, ଆମର ଦରକାର ଚାଷୀ ସରକାର ନାରା ଦଉଛୁ ଏବଂ ଜନତା, ଚାଷୀ, ଯୁବକ, ମହିଳା ବୁଝିବେ ଏବଂ ଚାଷୀ ସରକାର କରିବା ପାଇଁ ନିଶ୍ଚିନ୍ତ ତାର ପରିଣତି ଏବଂ ବିଜେଡି ନିଶ୍ଚିନ୍ତ ଧୂଳି ଚାଟିବ। ଏ କଥାକୁ ନେଇକରି ଲୋକଙ୍କ ପାଖରେ ମୁଦ୍ଦା କରିଛୁ, ଲୋକଙ୍କ ସାଙ୍ଗରେ ଅଛୁ। 15 ବର୍ଷ ଭିତରେ ଲୋକ ନିଶ୍ଚିନ୍ତ ଚାଷୀ ସରକାରକୁ ଆପଣେଇବେ।
ପଡ଼ିକି ରହୁ, ଧାନ ବିକ୍ରି ହେଇପାରୁନାହିଁ। ମୁଗ କିଲୋ
ନିର୍ମାଣ କୃଷକ ସଂଘ ଉପରେ କ'ଣ ଆପଣ କହିବେ? କ'ଣ ମୁଦ୍ଦା ରଖିକି ଆପଣ ଆଜି ଆଗକୁ ଓହ୍ଲେଇଛନ୍ତି?
ଦେଖନ୍ତୁ, ଦେଶ ଆମର ସ୍ୱାଧୀନ ହେଲା 1947 ମସିହା ଅଗଷ୍ଟ 15 ତାରିଖ। 75 ବର୍ଷ ହେଇଗଲାଣି, ଆମ ଦେଶ ସ୍ୱାଧୀନ ହେଇଗଲାଣି। କିନ୍ତୁ ପ୍ରତ୍ୟେକ ଲୋକ ନିର୍ବାଚିତ ହୋଇ ଯାଉଛନ୍ତି ବିଧାନସଭା ପାଇଁ, ଚାଷୀମାନଙ୍କ ପାଇଁ କୌଣସି ଲୋକ କି କୌଣସି ମନ୍ତ୍ରୀ ହୁଅନ୍ତୁ, ନେତା ହୁଅନ୍ତୁ, ଉଠାଉନାହାନ୍ତି ପ୍ରସଙ୍ଗ। ପ୍ରଥମ ପ୍ରସଙ୍ଗ ଇଏ। ଦ୍ୱିତୀୟ ପ୍ରସଙ୍ଗ ତ ଆପଣମାନେ ଏଇ ଯେଉଁ ସାମ୍ବାଦିକ ଭାଇମାନେ, ମୁଁ ଦେଖୁଛି ବହୁତ କଷ୍ଟ କରିକିରି ଖରା ତରା ଯେଉଁ ବନ୍ୟା ବାତ୍ୟାରେ ଯେଉଁ ବିଭୀଷିକା, ଆପଣମାନେ କେତେ କଷ୍ଟ କରୁଛନ୍ତି। 45 ଡିଗ୍ରୀ, 46 ଡିଗ୍ରୀ ଟେମ୍ପରେଚର ଆପଣ ବୁଲୁଛନ୍ତି। ଆପଣମାନଙ୍କ ପାଇଁ ବି କେହି ଭାବି ନାହାନ୍ତି। କିନ୍ତୁ ରବୀନ୍ଦ୍ରନାଥ ସେଠୀ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ ଦୃଢ଼ କଣ୍ଠରେ କହୁଛି, ଯଦି ମୁଁ ବିଧାନସଭାକୁ ନିର୍ବାଚିତ ହୋଇଯାଏ, ପ୍ରଥମ ଚାଷୀମାନଙ୍କ ଆକାଉଣ୍ଟକୁ 5 ଲକ୍ଷ ଟଙ୍କା ଲେଖା ପଠାଇବି। ଦ୍ୱିତୀୟ ପ୍ରଶ୍ନ, ଆପଣମାନଙ୍କ ସାମ୍ବାଦିକମାନଙ୍କ ଭାଇମାନେ ଯେତେ ଅଛନ୍ତି ମୋର ଜଗତସିଂହପୁର ଜିଲ୍ଲାର, ଓଡ଼ିଶାର ସାମ୍ବାଦିକମାନଙ୍କ ଭାଇମାନଙ୍କ ପାଇଁ 5 ଲକ୍ଷ ଟଙ୍କା ଲେଖା ପଠାଇବି ଆଉ ବିଧାନସଭାରେ କଥା ପ୍ରଶ୍ନ ଉଠେଇବି। ତୃତୀୟ କଥା, ପାଣି ନାହିଁ ଆମ ଜଳସେଚନ, ଚାଷୀମାନେ ହତାଶ, ଗରିବ ଲୋକଟିଏ ପାଣି ପାଇପାରୁନି। ଇଲେକ୍ଟ୍ରିସିଟି 200 ୟୁନିଟ୍ ଫ୍ରି କରିବି, ବିଧାନସଭାରେ ପ୍ରତ୍ୟେକ ଜିନିଷ ଉଠେଇବି। ଆଉ ବେସିକାଲି ଆମର ଯେଉଁ ଚାଷୀ ଭାଇମାନେ ହଇରାଣ ହେଉଛନ୍ତି, ସାମ୍ବାଦିକ ଭାଇମାନେ ବାରମ୍ବାର ହଇରାଣ ହେଉଛନ୍ତି, ଏ ଦୁଇଟା ପ୍ରସଙ୍ଗ ନିଶ୍ଚିତ ଉଠେଇବି। ଏ ମୋର ନିଶ୍ଚିତ ରୂପେ ସତ୍ୟ କରି କହୁଛି।
କିନ୍ତୁ ଆପଣ କୌଣସି ଚାପରେ ଯୋଉ ଆପଣ ନୋମିନେସନ ପ୍ରତ୍ୟାହାର କରିବେନି ତ?
ରବି ସେଠୀ କୌଣସି ଚାପରେ ଆଜି ପର୍ଯ୍ୟନ୍ତ ପ୍ରତ୍ୟାହାର କରିବନି କି କରିବ ନାହିଁ, ଦୃଢ଼ କଣ୍ଠରେ କହୁଛି। ରବି ସେଠୀ ଗୋଟେ ମାନେ ସୁପ୍ତ ଆଗ୍ନେୟଗିରି।
କୌଣସି ଜିନିଷର ପ୍ରତିକ୍ରିୟା, ମୁଁ ତ ମନ୍ତ୍ରୀ ହେଇସାରନ୍ତିନି, ଏମଏଲଏ ହେଇସାରନ୍ତିନି, କାହିଁ ପଡ଼ିଛି ବିଧାନସଭାରେ। ମୁଁ ଦେଖିଲି ବର୍ତ୍ତମାନ ଆଉ ଲୋକମାନେ ବହୁତ ଆତଙ୍କିତ, ଆଉ ବଞ୍ଚିବାର ଲକ୍ଷ୍ୟ ନାହିଁ। ସମସ୍ତେ ଏଇ ଖଣି ପାଣି ନେଇକରି ଅଲଗା ରାଜ୍ୟରେ ଅଲଗା ଦେଶକୁ ବିକୁଛନ୍ତି, ଯାହାଦ୍ୱାରା ଆମର ଯେଉଁ ଖଣିର ଜିନିଷ ବିକ୍ରି ହେଉଛି ବାହାର ଦେଶକୁ, ଯଦି ଆମେ ତାକୁ ପ୍ଲାଣ୍ଟ କରିକି ବିକ୍ରି କରିବା 15 ଗୁଣା ଲାଭ କରିବା। ମୁଁ 10 ଲକ୍ଷ ଟଙ୍କା ପଠେଇଦେବି ଆକାଉଣ୍ଟକୁ। ଏଇ କଥା କେହି ଉଠାଉନାହାନ୍ତି। ସେଇଥିପାଇଁ ମୁଁ ରାଜନୀତିକୁ ଓହ୍ଲେଇଲି। ମୁଁ ରାଜନୀତିକୁ ଓହ୍ଲେଇବାର କୌଣସି ଉଦ୍ଦେଶ୍ୟ ନଥିଲା। ମୁଁ ତ ଆଗରୁ ଓହ୍ଲେଇକି ମନ୍ତ୍ରୀ ଏମଏଲଏ ହେଇସାରନ୍ତିଣି। ଆଉ ଏଇ ଦୃଢ଼ କଣ୍ଠରେ କହୁଛି, କୌଣସି ରାଜନୈତିକ ପାର୍ଟିକୁ ଯିବି ନାହିଁ। ଏଇ ଆପଣଙ୍କର ଏଇ ନବନିର୍ମାଣ କୃଷକ ସଂଗଠନ ରହିବି ମରିଥିବା ପର୍ଯ୍ୟନ୍ତ।
ଆପଣଙ୍କ ମୁଖ୍ୟ ମୁଦ୍ଦା ସବୁ କ'ଣ କ'ଣ ରହୁଛି?
ମୁଖ୍ୟ ମୁଦ୍ଦା, ପ୍ରଥମ ମୁଦ୍ଦା ଚାଷୀଙ୍କର ଧାନ କୁଇଣ୍ଟାଲ 3500 ଟଙ୍କା ହେବ, ପ୍ରଥମ କଥା। ଦ୍ୱିତୀୟ କଥା, 14 ଆମର ଯେଉଁ ବୋନସ୍ ରହିବ 1700 ଟଙ୍କା ବୋନସ୍ ରହିବ। ତୃତୀୟ କଥା, 5000 ଟଙ୍କା ଲେଖା ପ୍ରତ୍ୟେକ ଚାଷୀକୁ ପ୍ରତି ମାସରେ ଭତ୍ତା ଦିଆଯିବ। ସାମ୍ବାଦିକମାନଙ୍କ ଭାଇମାନଙ୍କ ପାଇଁ ପ୍ରତି ମାସରେ ଆପଣଙ୍କୁ 5000 ଟଙ୍କା ଭତ୍ତା ଦିଆଯିବ। ଏଇଟା ମୁଁ କରିବି ପ୍ରସଙ୍ଗ ଉଠେଇବି।
ମୁଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ପାଇଁ ବିଏସ୍ପି ତରଫରୁ ଏମଏଲଏ ପ୍ରାର୍ଥୀ ଏବେ ନୋମିନେସନ୍ ଦାଖଲ କଲି।
କ'ଣ ଯିବେ, କ'ଣ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯିବେ?
ଆଜ୍ଞା, ମୁଁ ଜନସାଧାରଣମାନଙ୍କୁ ନ୍ୟାୟ ଦେବାକୁ ଚାହୁଁଛି। କୌଣସି ପଦପଦବୀ ପାଇଁ ଲାଳସାରେ ମୁଁ ଏଠାକୁ ଆସିନି। ବିଶେଷ କରି ମୁଁ ନାରୀମାନଙ୍କ ପାଇଁ କି ଲଢ଼ିବା ପାଇଁ ଚାହୁଁଛି। ମୁଁ ଜଣେ ଆଇନଜୀବୀ ହିସାବରେ ସମସ୍ତଙ୍କୁ ନ୍ୟାୟ ଦେବାକୁ ଚାହୁଁଛି, ସମସ୍ତଙ୍କ ଅଧିକାର ସମସ୍ତଙ୍କୁ ଦେବାକୁ ଚାହୁଁଛି।
କ'ଣ ସବୁ ଅଞ୍ଚଳ ସମସ୍ୟା ରହିଛି ଯାହାକୁ ନେଇକି ଲୋକଙ୍କ
ଶିକ୍ଷା ସମସ୍ୟା ରହିଛି, ମହିଳାମାନଙ୍କର ମାନେ ମହିଳାମାନଙ୍କ ପ୍ରତି ବହୁତ ଅନ୍ୟାୟ ଅତ୍ୟାଚାର ହେଉଛି, କୃଷକମାନଙ୍କ ପାଇଁକି ବି ବହୁତ ମାନେ ଅବହେଳା ହେଉଛନ୍ତି। ଆଉ କେହି କେହି ବି ଏପର୍ଯ୍ୟନ୍ତ ଗରିବ ଶ୍ରେଣୀର ରହିକି ବି ସେମାନେ ତାଙ୍କର ଯେଉଁ ଅଧିକାର ଯେଉଁଗୁଡ଼ାକ ତାଙ୍କର କାର୍ଡ଼, ଯେଉଁ ଭତ୍ତା କାର୍ଡ଼, ବିଧବା ଭତ୍ତା ସ୍ତ୍ରୀ ଲୋକମାନଙ୍କର, ଆଉ ରାସନ କାର୍ଡ଼, ଆଉ ଏସବୁ କିଛି ବି ସେମାନେ ପାଇପାରୁନାହାନ୍ତି। କାଲି ମୁଁ ଯାଇଥିଲି ଜଣଙ୍କ ପାଖକୁ, କହିଲେ ମା, ମାନେ ସେ ଅଲରେଡ଼ି ବିଧବା ହେଇସାରିଛନ୍ତି, ମୋତେ କହିଲେ ମା, ମୁଁ ଏପର୍ଯ୍ୟନ୍ତ ମୁଁ ବିଧବା ଭତ୍ତା ପାଇନି କି ମୋର ରାସନ କାର୍ଡ଼ ବି ହେଇନି କି ମୋ କାଳିଆ ଯୋଜନା ପଇସା ବି ମୋତେ ମିଳୁନି। ମାନେ ମୁଁ କହିଲି ମାଉସୀ ଦେଖନ୍ତୁ, ମୁଁ ପ୍ରାର୍ଥୀ ହେଇଛି, ମୁଁ ପାଏ ନ ପାଏ, ଭୋଟରେ ଇଲେକ୍ସନରେ ଜିତେ ନ ଜିତେ, କିନ୍ତୁ ମୁଁ ତୁମ କାମ ନିଶ୍ଚିନ୍ତ କରିବି। ମୋତେ ଧରିକି ସେ କାନ୍ଦି ପକେଇଲେ, ବହୁତ ଦୁଃଖ ଲାଗିଲା ଦେଖିକି। ମୁଁ ଏସବୁ ସମସ୍ୟା ମୁଁ ଚାହୁଁଛି ମୁଁ ନିଜେ ଦୂର କରିପାରିବି ବୋଲି। Thank you.
ତା ବିରୁଦ୍ଧରେ ଆମେ ନିର୍ବାଚନ ଲଢ଼ୁଛୁ। ଏ ଜାତି ସମୃଦ୍ଧ ହେବ, ଓଡ଼ିଶା ସମୃଦ୍ଧ ହେବ, ଓଡ଼ିଆ ସମୃଦ୍ଧ ହେବେ। ଓଡ଼ିଆ ଜାତିର ଅସ୍ମିତା ପାଇଁ ମହାସଂଗ୍ରାମ ହେଉଛି। ଏ ସଂଗ୍ରାମ ଇଭିଏମ୍ର ହେବ, ଆଉ ସଡ଼କରେ ହେବନି। ସଂସଦକୁ ଆମେ ଯିବୁ। ସେଥିପାଇଁ ଆମେ ନିର୍ବାଚନରେ ମନସ୍ଥ କଲୁ ଅଂଶଗ୍ରହଣ କରିବା ପାଇଁ। ଏବଂ ବାଲିକୁଦାରେ ଏରସମାରେ ଆପଣ ପିଇବା ପାଣିଠୁ ଆରମ୍ଭ କରିଦେଇ ଦେଖିବେ ଯେତେ ସଙ୍କଟ ରହିଛି, ଶିଳ୍ପାୟନ କିଛି ପ୍ରଭାବ ନାହିଁ। ସେଇଠି ଦେଖିବେ ଏରସମାରେ ଢିଙ୍କିଆ ନୂଆଗାଁ ଶିଳ୍ପ ଲାଗିଛି, ସେଠି ଜମି ପଡ଼ିଆ ପଡ଼ିଛି, ଲୋକ ଦାଦନ ଯାଉଛନ୍ତି। ଗୋଟେ ନୂଆ ଓଡ଼ିଶା ହେବ, ଓଡ଼ିଶାରେ ଓଡ଼ିଆ ଲୋକ ଶାସନ କରିବେ, ଅଣ ଓଡ଼ିଆ ଲୋକଙ୍କ ସଖୀ ଗଣ୍ଡେ ମୁଖ୍ୟମନ୍ତ୍ରୀ ହେବେ ନାହିଁ। ଏ ଲକ୍ଷ୍ୟରେ ଆମେ ଲଢ଼ୁଛୁ। ଗୋଟେ ଚାଷୀ ସରକାର ହେବ, ଚାଷୀ ଶାସନର କେନ୍ଦ୍ରବିନ୍ଦୁ ହେବେ। ନବନିର୍ମାଣ ସଂକଳ୍ପ କରିଛି। ଯେଉଁ ବିଜେଡ଼ି ଆମକୁ ଭୁବନେଶ୍ୱରରେ ପୁରୀ କରୁଥିଲା, ତାଙ୍କ ସଂଖ୍ୟା ବିଧାନସଭାରେ କମେଇବୁ। ଏଥର ହ୍ୟାଙ୍ଗ ସରକାର କରିବୁ। ବିଜେଡ଼ି ବାଲା ଆଣ୍ଟେଇବେ ଯେ ଚାଷୀଙ୍କୁ ବିରୋଧ କଲେ, କାଳିଆ ପଇସା କମେଇଲେ, ଭତ୍ତା ନ ବଢ଼େଇଲେ, ଧାନ ନ ବଢ଼େଇଲେ, କ୍ଷୀର ନ ବଢ଼େଇଲେ ଗୋଟେ ଜନାକ୍ରୋଶ ହୁଏ, ସେ ରୋଷରେ ସରକାର ଜଳିଯାଏ। ସେ ଅନୁଭୂତି ବିଜେଡ଼ି ବାଲା ଦେଖିବେ। ଯେମିତି 95ରେ ବିଜୁ ପଟ୍ଟନାୟକ ହଠାତ୍ ହାରିଲେ, ଏଥର ନବୀନଙ୍କ ଅବସ୍ଥା ସେଇଆ ହେବ। ସେ ସଂକଳ୍ପ ନିର୍ବାଚନ ହେବ।
ବିଜେପିକୁ କେମିତି ସମର୍ଥନ କରିବେ?
ବିଜେପି କାହିଁ ସମର୍ଥନ କରିବୁ? ବିଜେପି ଇଏ ନାଗନାଥ, ସେ ସାପନାଥ। ବିଜେପି ଆଜ୍ଞା ମୋଦି ଚାଷୀର ବଡ଼ ଶତ୍ରୁ। ଆମେ ବିଜେପି ଲୋକ ନୁହଁ, ଆମେ କିନ୍ତୁ କହୁଛୁ ବଡ଼ ଶତ୍ରୁ ବିଜେଡ଼ି। ଆମେ ତ କେନ୍ଦ୍ରରେ ହରାଇବା ଶକ୍ତି ନାହିଁ। ଆମକୁ ପ୍ରଥମେ ବିଜେଡ଼ିକି ରାଜ୍ୟରେ ହରା, ବିଜେପି ବି କେନ୍ଦ୍ରରେ
ଏଇ ଯୋଉ ଗୋଟେ ଯୋଡ଼ି ଶଙ୍ଖ ଗୋଟେ ଚାଲିଛି, ଗୋଟେ ଧରିକି ବୁଲୁଛନ୍ତି ଦି ଜଣ ସମସ୍ତେ।
ଯୋଡ଼ି ଶଙ୍ଖ ବା ଲୁଟ୍ କରିବା ପାଇଁ। ସେ ଯୋଡ଼ି ଶଙ୍ଖ ନବୀନ ପାଣ୍ଡିଆନ ହଟାଇବା ପାଇଁ ଯୋଡ଼ି ଶଙ୍ଖ ହଟା, ଶଙ୍ଖକୁ ଗେଣ୍ଡା କର, ନ ବିଜେଡ଼ିକୁ ଶାସନ ବିଦା କର, ଏଥିପାଇଁ ଲଢ଼େଇ ହେଉଛି।
କମଲ
ନା, ଦି ଜଣ କ'ଣ କହିବା ଆମେ, କ'ଣ ଆଖ୍ୟା ଦେବା?
ଜଣେ ସାପନାଥ ଆଉ ଜଣେ ନାଗନାଥ, ଚାଷୀର ଦି ଜଣ ଶତ୍ରୁ। ଚାଷୀ ଆଉ ଯାହା କରନ୍ତୁ, ବିଜେପି ବିଜେଡ଼ିରେ ବଟମ ଟିପନ୍ତୁ।
ଯୋଉ ବିଜେଡି ନେତାମାନେ ଯୋଉ ଏତେ ଅଛନ୍ତି ଷ୍ଟାର କ୍ୟାମ୍ପେନର, କିନ୍ତୁ ମାତ୍ର ଜଣେ ଦି ଜଣ ବୁଲୁଛନ୍ତି।
ବିଜେଡ଼ିର ସବୁ ବାଉଁଶ ଟେଣ୍ଟ କୀଟବାସ, ଷ୍ଟାର କୋଉଠି ରହିଲେ? ବିଜେଡ଼ି ମାନେ ବାଉଁଶ ଆଉ କୀଟବାସ, ଦୁଇଟା ନୂଆ କଥା କହିଲେ।
ତାଙ୍କର ଗୋଟେ ଷ୍ଟାର କ୍ୟାମ୍ପେନର ଲିଷ୍ଟ ହେଇଛି, କିନ୍ତୁ ଆମେ ଦେଖୁଛୁ କେହି ପ୍ରଚାରରେ ଯାଉନାହାନ୍ତି।
ତାଙ୍କର ତାରକା କାହିଁ, ପ୍ରଚାର କାହିଁ? ତାଙ୍କର ତ ପାଣ୍ଡିଆନ ତାରକା, ନବୀନ ପ୍ରଚାରକ, ଆଉ କିଏ ଆସିବେ? ତାରକା ହେଲେ ପାଣ୍ଡିଆନ, ପ୍ରଚାରକ ନବୀନ, ଉଲ୍ଟା ରାଜନୀତି ହେବ।
ତ କ'ଣ କେତେ ଆଶାବାଦୀ ଅଛନ୍ତି ଯେ ନାଇଁ ଏଥରକ ଆପଣ କେମିତି ଆଶାବାଦୀ ଅଛନ୍ତି ବାଲିକୁଦା?
ଆମେ ଆପଣ ଦେଖିବେ ଯେଉଁଠି ମଲ୍ଟି କଣ୍ଟେଷ୍ଟ ହୁଏ, ବିହାରରେ, ୟୁପିରେ ଯିଏ 1000 1500 କୋଟି ପାଇଲେ ଲଢ଼ିଯାଏ, ଏଥର ମଧ୍ୟ କଣ୍ଟେଷ୍ଟ ବିଭିନ୍ନ ଜାଗାରେ ହେବ।
ରହ ଟିକେ। ଅଧାରୁ ସବୁ ପଶୁନି।
ବିଜେଡ଼ି ଯାହା ଆଶା କରୁଛି ବ୍ୟାପକ ସଂଖ୍ୟାରେ ପାଇବ, ତାହା ହେବ ନାହିଁ, ମିରାକଲ ହେବ। ବିଜେଡ଼ି ଏଥର 2024 ନବୀନଙ୍କ ଶେଷ ପାଳି ସେ କ୍ଷମତାରେ ଯାଉଛନ୍ତି।
ସରକାର କିଏ କରିବେ ବୋଲି ଆଶା କରୁଛନ୍ତି?
ସରକାର ଯିଏ ଲୋକ ଯାହାକୁ ଆଶା କରିବେ ସରକାର କରିବେ, ଯିଏ ପାଖାପାଖି ପର୍ଯ୍ୟନ୍ତ ସରକାର କରିପାରନ୍ତି ଯେଉଁମାନେ ଥିବେ। ଆମେ କହୁଛୁ ଯେଉଁଠି କଂଗ୍ରେସ ସେକେଣ୍ଡ, ବିଜେପି ସେକେଣ୍ଡ, ଲୋକେ ଯାହା କରନ୍ତୁ।
ନବନିର୍ମାଣର ସମର୍ଥନ କାହାକୁ ରହିବ?
ଆମେ ଏବେ ଲୋକଙ୍କ ପରୀକ୍ଷାରେ ଆମେ ସମସ୍ତେ ଅଛୁ। ଏମିତି ନିର୍ବାଚନ ଗଣତି ସରିଲେ ଗୋଟ ଯୋଡ଼ ହେବ। ନିର୍ବାଚନ ପରୀକ୍ଷା ସରିଲେ କିଏ କେତେ ପାଣିରେ ଶୁଖିଲା ଜଣାପଡ଼ିବ।